ନୂଆପଡ଼ା ଜିଲ୍ଲା କାପସି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସମସ୍ୟା ଯୋଗୁଁ ବନ୍ଦ ହେବାରୁ ଏବେ ଗାଁରେ ଅସନ୍ତୋଷ ବଢ଼ିଛି। ଆଜକୁ 10 ଦିନ ହେଲା ସ୍କୁଲ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନେ ଗାଁରେ ଖେଳକୁଦରେ ଗାଁ ଦାଣ୍ଡରେ ଦିନ କାଟୁଛନ୍ତି। ଏହି ସ୍କୁଲକୁ ପୁନର୍ବାର କାର୍ଯ୍ୟକାରୀ କରାଯାଇ କିମ୍ବା କାପସି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ସହ ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ମିଶାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। କାପସି ଗାଁର ବିଭିନ୍ନ ପଡ଼ାର ଛାତ୍ରଛାତ୍ରୀଙ୍କୁ ସିନାପାଲିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ 4 କିଲୋମିଟର ପଡୁଛି। ତେଣୁ କାପସି ଗାଁର ଛାତ୍ରଛାତ୍ରୀଙ୍କୁ ଗାଁରେ ହିଁ ସ୍ଥାୟୀ ଭାବେ ସ୍କୁଲ ବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ, ଗାଁ ଲୋକେ ଦାବି କରିଛନ୍ତି। ପ୍ରଶାସନ ଦାବି ନ ଶୁଣିଲେ କିଛି ଦିନ ଭିତରେ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ସ୍କୁଲ ଯେନ୍ ଦିନୁ ଥାପିଥିଛେ ସେଦିନୁ ମୁଇଁ ଜାନୁଛେଁ। ଆର୍ ଆଜି 38 ବର୍ଷ ଧରି ସ୍କୁଲ ଚଲୁଥିଲା, ଫେର୍ ଚାଲିଲା। ଆଜି ଜୁନ୍ ମାସରୁ ସ୍କୁଲ ବନ୍ଦ ହେଇଯିବାରୁ ଛୁଆମାନେ ସବୁ ହନ୍ତସନ୍ତ ହେଇ ସିନାପାଲିକି ଯିବାକୁ ପଡ଼ୁଛି।
ଛୁଆମାନେ ଯେତେ ପଢ଼ୁଥିଲେ, ଗତ ଜୁନ୍ ମାସରୁ ସେ ସ୍କୁଲଟା ବନ୍ଦ ହେଇଗଲା। ଛୁଆମାନେ ଇଆଡ଼େ ସିଆଡ଼େ କିଏ ବାଟି ଖେଲି, କାଣା ଖେଲି, କ'ଣ ବାଟି, ନଦୀ ନାଲା ସବୁ ଖେଲା ବୁଲା।
କାପସି ଗୋଟେ ଏଡ଼େଡ଼ ME school ଥିଲା। ସେଇଟା କ'ଣ ହେଲା, ସମସ୍ତ ଟିଚର୍ ସେଠୁ ରିଟାୟାର୍ଡ଼ ହେଇଗଲେ, ଟିଚରଲେସ୍ ହେଇଗଲା। ତ ତା'ର ଯାଇଥିଲା ଅପଡ଼େସନ୍ ପାଇଁ। ଆମେ ପ୍ରପୋଜାଲ୍ ବି ସରକାରଙ୍କୁ ପଠେଇଥିଲୁ, ଯେଉଁ ପ୍ରାଇମେରୀ ସ୍କୁଲ ନିୟର ବାଇ ଥିଲା, ପ୍ରପୋଜାଲ୍ ପଠା ହେଇଥିଲା, କିନ୍ତୁ ସେଇଟା ଏପ୍ରୁଭ୍ ହେଲା ନାହିଁ। କାହିଁକି? ସେ 2 କିଲୋ 900 ମିଟରରେ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ଅଛି ମେହେରପଡ଼ାରେ। ତ ସେଇଟା ସେଇ ନର୍ମରେ ପଡ଼ିଲାନି ପାଇଁ ସେଇଟା ସରକାର କ୍ୟାନସେଲ୍ କରିଦେଲେ। ଯେହେତୁ ଗୋଟେ ଅପର ପ୍ରାଇମେରୀ ସରକାର ନିୟମ ଅନୁସାରେ 3 କିଲୋମିଟର ରେଡ଼ିୟସ୍ରେ ରହିବ, ଯେହେତୁ ଅଛି ଗୋଟେ ଅପର ପ୍ରାଇମେରୀ ସ୍କୁଲ, ସେଇଥିପାଇଁ ସେଇଟା ଏପ୍ରୁଭ୍ ହେଲା ନାହିଁ। ତ ବର୍ତ୍ତମାନ ସେ ପିଲାମାନେ କେବେ ବି ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ, ଯେହେତୁ ପାଖରେ ଅପର ପ୍ରାଇମେରୀ ସ୍କୁଲ ଅଛି। ତ ମୁଁ ତ ରିକ୍ୱେଷ୍ଟ କରିବି ସବୁ ଅଭିଭାବକମାନଙ୍କୁ, ସେମାନେ ଯେଉଁ ପାଖରେ ନିକଟସ୍ଥ ଅଛି ଅପର ପ୍ରାଇମେରୀ ସ୍କୁଲ, ସେଇଠି ପଠାନ୍ତୁ।